ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ଏବଂ ମାନବ ଅଧିକାର ସେବା ସମିତିର ସହଯୋଗରେ କୋରନା ଯୋଦ୍ଧାଙ୍କ ପାଇଁ କୋରନା ସେଫ୍ଟି କିଟ୍ ଯଥା N95 mask, sanitizer, glove, PPE kit, face shield mask, oximeter, thermometer ଗୁଡ଼ିକୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଏତଦ୍ ବ୍ୟତୀତ ମାସ୍ ଦ୍ୱାରା ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କୋରନା ଯୋଦ୍ଧାଙ୍କୁ କୋରନା ସେଫ୍ଟି କିଟ୍ ପ୍ରଦାନ କରାଯାଇଛି। ବର୍ତ୍ତମାନ ରାଜ୍ୟରେ କରୋନାର ତୃତୀୟ ଲହରୀ ଆସିବାର ସମ୍ଭାବନା ଥିବାରୁ ଏବଂ ଉପାନ୍ତ ଅଞ୍ଚଳରେ ସରକାରୀ ସହାୟତା ଠିକ୍ରେ ପହଞ୍ଚି ପାରୁନଥିବା ବେଳେ ମାସର ଏପରି ପଦକ୍ଷେପକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ଆହୁରି ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉପକରଣ ବଣ୍ଟନ କରାଯିବା ଯୋଜନା ରହିଥିବା ମାସ୍ ମାନବ ଅଧିକାର ସେବା ସମିତି ପକ୍ଷରୁ ସୂଚନା ମିଳିଛି। ମାସର ଏଭଳି ଅଭିନୟ ପ୍ରୟାସ କେତେଦୂର ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁଛି, ଦେଖିବାକୁ ବାକି ରହିଲା। ଗୁଣପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।